ବେଳେବେଳେ ଭଲ ନିଦ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିଦିଏ। ଏହି ପରାମର୍ଶକୁ ଜଣେ ବ୍ୟକ୍ତି ନୂଆ ସ୍ତରକୁ ନେଇଯାଇଛନ୍ତି। ବ୍ୟକ୍ତି ଜଣକ ଗୋଟିଏ ରେଳ ଧାରଣାର ମଝିରେ ଛତା ଧରି ଅଚିନ୍ତା ନିଦରେ ଶୋଇପଡ଼ିଛନ୍ତି। ଏ ସମୟରେ ଗୋଟିଏ ଟ୍ରେନ୍ ମଧ୍ୟ ସେହି ଟ୍ରାକ୍ରେ ଆସିଥିଲା। ହେଲେ ଛତା ଧରି ରେଳ ଧାରଣା ମଝିରେ ବ୍ୟକ୍ତିଙ୍କ ନିଦ ଦେଖି ବେଶ୍ କିଛି ଦୂରରୁ ଏହା ଅଟକି ଯାଇଥିଲା। ବ୍ୟକ୍ତି ଜଣକ ରେଳ ଧାରଣାରେ ଶୋଇଥିବାରୁ ଲୋକୋ ପାଇଲଟ ହର୍ନ ମାରିଥିଲେ। ହେଲେ ସେ ଏତେ ନିଘୋଡ଼ ନିଦରେ ଶୋଇଥିଲେ ଯେ ତାଙ୍କୁ ଟ୍ରେନ୍ ଆସୁଥିବା କଥା ମଧ୍ୟ ଜଣାପଡ଼ିନଥିଲା। ଶେଷରେ ଲୋକୋ ପାଇଲଟ ଟ୍ରେନ୍ରୁ ଓହ୍ଲାଇ ଚାଲି ଚାଲି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ। ସେ ତାଙ୍କୁ ନିଦରୁ ଉଠାଇଥିଲେ। ବ୍ୟକ୍ତି ଜଣକ ମଧ୍ୟ ଉଠିବା ପରେ ରେଳ ଧାରଣାରୁ ହଟି ଯାଇଥିଲେ। ଏହାପରେ ଟ୍ରେନ୍ଟି ଆଗକୁ ଯାଇଥିଲା। ତେବେ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଯେ ରେଳ ଧାରଣାରେ ଶୋଇଥିଲେ, ସେ କଥା ତାଙ୍କ ହାବଭାବରୁ ଆଦୌ ଜଣାପଡ଼ୁନାହିଁ। ସେ କେବଳ ରେଳ ଧାରଣାକୁ ଉପଯୁକ୍ତ ଶୋଇବା ସ୍ଥାନ ଭାବି ଛତା ଧରି ଶୋଇପଡ଼ିଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, RCN Odia.